ପୁରୀ ପୋଲିସର ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁଇ ଅପରାଧୀ ହେଲେ ବିଶ୍ୱରଞ୍ଜନ ସାହୁ ଓ ସୟାମତ ଖାନ ଓରଫ ଟିକି ମିଆଁ ଗୁରୁତର ହୋଇଛନ୍ତି। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ବାସେଳି ସାହି ଥାନା ଅଞ୍ଚଳରେ ପୋଲିସ ଅପରାଧୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଛି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଗୋଟିଏ ଅଫୁଟା ଗୁଳି ଓ ପଲସର ବାଇକ୍ ଜବତ କରାଯାଇଛି। ବିଶ୍ୱରଞ୍ଜନ ବ୍ରାଉନସୁଗର ଓ କୋରେକ୍ସ କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପ୍ରଥମେ ଅପରାଧୀଙ୍କ ପକ୍ଷରୁ ଗୁଳିଚାଳନା ହୋଇଥିଲା, ପରେ ଗୁଳିଚାଳନା କରିଥିଲା ପୋଲିସ। ଦୀର୍ଘ ଦିନ ହେଲା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ବିଶ୍ୱରଞ୍ଜନ ଓ ଟିକି ମିଆଁ। ବିଳମ୍ବିତ ରାତିରେ ଖବର ପାଇ ପୋଲିସ ଚଢ଼ାଉ କରିଥିବା ବେଳେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ପୁରୀ ପୋଲିସର ଡବଲ ଏନକାଉଣ୍ଟର ହୋଇଛି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ? ଚିତ୍ତରଞ୍ଜନ, ଆପଣ ଶୁଣିପାରୁଛନ୍ତି କି? ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ପୁରୀ ପୋଲିସର ଡବଲ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁଇ ଅପରାଧୀ ହେଲେ ବିଶ୍ୱରଞ୍ଜନ ସାହୁ ଓ ସୟାମତ ଖାନ ଓରଫ ଟିକି ମିଆଁ। ପୁଣି ଚିତ୍ତରଞ୍ଜନ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ପୁରୀ ପୋଲିସର ଡବଲ ଏନକାଉଣ୍ଟର ହୋଇଛି, ଯେଉଁଥିରେ କି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି। ଆଉ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହ୍ୟାଲୋ।
ଚିତ୍ତରଞ୍ଜନ, ଆପଣ ଶୁଣିପାରୁଛନ୍ତି କି?
ଆରେ ଆଙ୍କର ଭୟ।
ଚିତ୍ତରଞ୍ଜନଙ୍କ ସହିତ ପୁଣି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନର ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ ପୁରୀ ପୋଲିସର ଡବଲ ଏନକାଉଣ୍ଟର, ଆଉ ଏଇ ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ଏହି ଦୁଇ ଅପରାଧୀଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ବାସେଳି ସାହି ଥାନା ଅଞ୍ଚଳରେ ପୋଲିସ ଅପରାଧୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ କି ଗୋଟିଏ ମାଉଜର, ଗୋଟିଏ ଅଫୁଟା ଗୁଳି, ପଲସର ବାଇକ୍ ଏସବୁ ସାମଗ୍ରୀ ଜବତ ହୋଇଛି। ବିଶ୍ୱରଞ୍ଜନ ବ୍ରାଉନସୁଗର କୋରେକ୍ସ କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପ୍ରଥମେ ଅପରାଧୀଙ୍କ ପକ୍ଷରୁ ଗୁଳିଚାଳନା କରାଯାଇଥିଲା, ପରେ ଗୁଳିଚାଳନା କରିଥିଲା ପୋଲିସ। ଦୀର୍ଘ ଦିନ ହେଲା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ବିଳମ୍ବିତ ରାତିରେ ଖବର ପାଇ ପୋଲିସ ଚଢ଼ାଉ କରିଥିବା ବେଳେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିଲେ। ପୁଣି ଚିତ୍ତରଞ୍ଜନ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ପୁରୀ ପୋଲିସର ଡବଲ ଏନକାଉଣ୍ଟର ହୋଇଛି, ଯେଉଁଥିରେ କି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି।
ନାଇଁ, ଦେଖନ୍ତୁ ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ବାସେଳି ସାହି ଥାନା ଅଣ୍ଡରରେ ଆସୁଥିବା ଏକ ଅଞ୍ଚଳରେ ଦୁଇ କ୍ରିମିନାଲ, ଯାହାକୁ ପୋଲିସ କହୁଛି ହାର୍ଡକୋର କ୍ରିମିନାଲ, ବିଶ୍ୱରଞ୍ଜନ ସାହୁ ଆଉ ଜଣେ ହଉଛନ୍ତି ଟିକି ଖାନ। ଏ ଦୁଇ ଜଣ ଯାକଙ୍କ ନାମରେ ଏକାଧିକ ମାମଲା ଥିଲା, ଯାହାକୁ କି ସେମାନେ ଧରିବା ପାଇଁ ଚେଷ୍ଟା କରିଥିଲେ। ଏମାନେ ବାସେଳି ସାହି ଥାନା ଅଞ୍ଚଳରେ ଥିଲେ, ତେଣୁ ତାଙ୍କୁ ପୁରୀ ପୋଲିସ ପକ୍ଷରୁ ଯେତେବେଳେ ରାତିରେ ଚଢାଉ କରାଇ ଧରାବା ପାଇଁ ଚେଷ୍ଟା କରାଗଲା, ସେତେବେଳେ ପାଲଟା ଗୁଳି ଚାଳନା କରିଥିଲେ ସେମାନେ। ତାର ପ୍ରତିବଦଳରେ ପୋଲିସ ପକ୍ଷରୁ ଯୋଉ ସ୍କ୍ୱାଡ ଅଛି, ସ୍କ୍ୱାଡ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ଏନକାଉଣ୍ଟରରେ ସେମାନେ ଦୁଇ ଜଣ ଯାକ ଆହତ ଅଛନ୍ତି। ଜଣଙ୍କର ଅବସ୍ଥା ଜଣା ପଡୁଛି ଯେ କି ବିଶ୍ୱରଞ୍ଜନ ସାହୁ, ଯାଇ ତାର ଡାହାଣ ପଟ ଗୋଡରେ ଗୁଳି ବାଜିଛି ଏବଂ ଦୁଇ ଜଣଙ୍କ ପାଖରୁ ଦୁଇଟା ପିସ୍ତଲ ଏବଂ ଜୀବନ୍ତ ଦୁଇଟା ଗୁଳି ମଧ୍ୟ ଜବତ ହେଇଛି ଏବଂ ଗୋଟିଏ ପଲସର ଗାଡି ମଧ୍ୟ, ବଜାଜ ପଲସର ଗାଡି ମଧ୍ୟ ଜବତ କରାହେଇଛି ଏବଂ ଦୁଇ ଜଣ ଯାକ ଗୁରୁତର ଅଛନ୍ତି, ଯାହାକୁ କି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଭର୍ତ୍ତି କରାଯାଇଥିଲା, ତାପରେ ତାଙ୍କୁ ଏବେ କଟକ ସ୍ଥାନାନ୍ତର କରାଯାଇଛି।
ନିହାତି ଭାବେ ଚିତ୍ତରଞ୍ଜନ, ଦୀର୍ଘ ଦିନ ହେଲା ପୋଲିସ ପାଇଁ ଏମାନେ ମୋଷ୍ଟ ୱାଣ୍ଟେଡ୍ ରହିଥିଲେ, ଏଇ ବିଶ୍ୱରଞ୍ଜନ ଓ ଟିକି ମିଆଁଜିକି। କିନ୍ତୁ ଏମାନଙ୍କର ଆଉ କେଉଁ କେଉଁମାନେ ସବୁ ସହଯୋଗୀ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ଧରାଯିବ, ସେମାନଙ୍କୁ ବର୍ତ୍ତମାନ ନିଶ୍ଚିତ ରୂପେ ଟାର୍ଗେଟରେ ରଖିଥିବ ପୋଲିସ, ଏନେଇ ପ୍ରୟାସ କ'ଣ ଜାରି ରହିଛି ପୋଲିସ ପକ୍ଷରୁ?
ନାଇଁ, ଦେଖନ୍ତୁ ପ୍ରିୟଙ୍କା, ଏ ଯୋଉ ଦୁଇ ଜଣ ଯାକ ଏମାନେ ହଉଛନ୍ତି ଗ୍ୟାଙ୍ଗଷ୍ଟର। ଏମାନେ ହଉଛନ୍ତି ଲିଡର, ଏମାନଙ୍କର ବହୁତ ସହଯୋଗୀ ଅଛନ୍ତି ଏବଂ ପୁରୀ ପୋଲିସ ପକ୍ଷରୁ ତ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଏସପି ସୂଚନା ଦେଇଛନ୍ତି ଯେ କି 10:30 11ଟା ସମୟରେ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେବେ। କିନ୍ତୁ ଯାହା ଆଂଶିକ ସୂଚନା ଆସିଛି, ତା ଦେହରେ ଏତିକି ସୂଚନା ଜାରି ହୋଇ ପଡୁଛି ଯେ କି ଏମାନଙ୍କର ଏକାଧିକ ସହଯୋଗୀ ଅଛନ୍ତି, ଯୋଉମାନେ କି ଆତଙ୍କରାଜ, ଯାହାକି ବ୍ରାଉନ ସୁଗାର, କୋରେସ୍ ଏବଂ ଲୁଟତରାଜ ଏବଂ ରାହାଜାନୀ ଏସବୁ କରିବାରେ ଏମାନେ ଗ୍ରୁପ ସବୁ କାର୍ଯ୍ୟ କରେ। ତେଣୁ ଏମାନେ ହଉଛନ୍ତି ଗ୍ରୁପର ଲିଡର। ଏ ଦୁଇ ଜଣଙ୍କୁ କାଲି ଧରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଚଢାଉ ଜାରି ଯାଇଥିଲା ଏବଂ ଏମାନେ ଧରା ନ ଦେଇ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ, ଯାହାକି ପୋଲିସ ଗୁଳି ଚାଳନାରେ ଏମାନେ ଦୁଇ ଜଣ ଯାକ ଆହତ ହୋଇଛନ୍ତି ଏବଂ ଚିକିତ୍ସିତ ଅଛନ୍ତି କଟକରେ ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ମଧ୍ୟ ପୁରୀ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।